ସଦ୍ଗୁରୁ ସ୍ୱରୂପାନନ୍ଦାୟ ବର୍ଣ୍ଣନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି। ମଙ୍ଗଳାଞ୍ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଧନ ତୁହି ପରାରେ।
ଗାଁରେ କିଛି ଭିକ୍ଷା ମାଗଣ କରିବା। ଭିକ୍ଷା ଦିଅ ଆଗ ଜନନୀ। ଏ ମା, ମୁଁ ବଳରାମ ପ୍ରସାଦରୁ ଆସିଛି। କେତେ ଦୂରରୁ ଆସିଛି ମା, ଭିକ୍ଷା ଗଣ୍ଡେ ଦବନି? ଭିକ୍ଷା ଗଣ୍ଡେ ଦେଲେ ମାଲ ଏତେ ଅରଜୁଚ। ଟଙ୍କେ ଆଠଣା କେଇ ଦେଲେ କରିବ ସାଜୁଚ। ଦେଲେ ଦେବ ମାଉସୀଲ ଟଙ୍କେ କି ଆଠଣା। ଦେଲେ ଦେବ ମାଉସୀଲ ଟଙ୍କେ କି ଆଠଣା। ଟଙ୍କେ ଆଠଣାରେ କିବା କିଣିବି ଗହଣା ମାଗୋ ଆଜି। ଦ୍ୱାରେ ଭିକ୍ଷା ମାଗେ ଆଜି ଗୋ। ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲେ ଦାନ। ସତ୍ୟ ଯୁଗେ ବଳି ରାଜା ଦେଇଥିଲେ ଦାନ। ବଳି ଦେଇ ଦାସ ରାଜା ହୋଇଲେ ମହାନ ଆଗଦନ ଗୋ। ପୁତ୍ର ଦାନ ହେଲା ଯେ ପ୍ରଦାନ ଗୋ। ଏ ଦ୍ୱାରେ ଦ୍ୱାରେ ଯୋଗୀ ପୁଅ ଭିକ୍ଷା ମାଗୁଅଛି। ଦ୍ୱାରେ ଦ୍ୱାରେ ଯୋଗୀ ପୁଅ ଭିକ୍ଷା ମାଗୁଅଛି। ସମାକୁଦ ଗାଁରେ ଯେ ଆଜି ଯେ ବୁଲୁଛି। ବାବାରେ, ଖାଇବାକୁ ଭଲ ଦେଇଥିଲେ। ଖାଇବାଟା ମୁଁ ଏତେ ନାଚ କରିଗଲିଣି, କିନ୍ତୁ ଖାଇବାଟା ସମସ୍ତଙ୍କଠୁ ବେଷ୍ଟ। ଅରୁଆ ଯେ ଦେଇଥିଲେ ତା ସଙ୍ଗରେ ଡାଲି। ଅରୁଆ ଯେ ଦେଇଥିଲେ ତା ସଙ୍ଗରେ ସମୟ ସ୍ୱଳ୍ପ, ଆଗକୁ ଆଗମନ କରିବା। ବଜା। ଆରେ ବାହାର ହେଲି ଯୋଗୀ ବାବାରେ, ଏ ବାହାର ହେଲି ଯୋଗୀ, ଶଙ୍କର ପାଦେ ହୁଳଗି ବାହାର ହେଲି ଯୋଗୀ। ବୃତା ମୋର ସମ୍ବଳ କେନ୍ଦରା ନାଉତାଳ, କେନ୍ଦରା ନାଉତା। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ବାର ଦ୍ୱାର ବାର ପଗି ବାହାର ହେଲି ଯୋଗୀ। ଆଗ ମାତ ଆର ପଦଟା କହିବି ନା, ନହେଲେ ଭଲ ଲାଗିବ। ଆଗ ମାତ ଭିକ୍ଷା ଦେବ, କେନ୍ଦରା ଗୀତ ନେବ, କେନ୍ଦରା ଗୀତ କହଇ ରଞ୍ଜନ ହୀନ ବେଗେ ତଳି ଯିବି ବେଗି ବାହାର ହେଲି। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ନାଥର ପୁଅ।
ଆଜ୍ଞା।
ଆଜି ସମାକୁଦରେ
ଖାଇବାଟା ଭଲ ଦେଇଥିଲେ ଆଜ୍ଞା।
ଜାଗର ଉପଲକ୍ଷେ ଆଉ ଭିକ୍ଷା ବି ଭଲ ହେଇଥିବ।
ଆଜ୍ଞା। ବହୁତ ସୁନ୍ଦର ଗାଁ ଆଜ୍ଞା।
220 ହେଇଛି ରେ ପୁଅ।
ଆଉ ତାହେଲେ ତମେ ମନ ଦୁଃଖରେ ବୁଲୁଛ ନାଇଁ?
ବହୁତ ମନ ଦୁଃଖ ଆଜ୍ଞା।
କଣ ପାଇଁ?
କଣ ପାଇଁ ତମର ମନ ଦୁଃଖ କହିଲ ଦେଖି?
ସମାକୁଦ ଗାଁ ବାସୀ ମାନେ ଶୁଣ ଶୁଣ ଶୁଣ
କିରେ ଏଇଟା କିଏ ଦେଇଥିଲା ପକେଇ?
ଆଜ୍ଞା। ଦେଖ, ମୋ ଯୋଗୀ ଆଣିକି 6 ମାସ ହେଲାଣି ଆମେ ପାଉନୁ। ଏ 6 ଦିନକୁ କଣ୍ଟ ରଖି 6 ମାସ ଚାଲିଗଲା ମୋ ଯୋଗୀ ଆଣି। ଏତେ ଦୁଃଖରେ ମୁଁ ଦୁଃଖୀ ଆଜ୍ଞା। ଏ ମନ ପୋଡ଼ିଗଲେ ଆଜ୍ଞା ସମସ୍ତେ ଜାଣନ୍ତି, କିନ୍ତୁ ଏ ଯୋଗୀର ମନ ପୋଡ଼ି ଯାଇଛି ପ୍ରଧାନ।
ହଉ
ଆପଣ ଯଦି କହିଦେଇ ପାରନ୍ତେ ଏଇ ଯୋଗୀ ପୁଅଟା, ତାହେଲେ ଆଜ୍ଞା ବହୁତ ଖୁସି ହୁଅନ୍ତା ଆଜ୍ଞା।
କିଏ ପକେଇ ଓ ସାରେ ଡାକ କୁଆଡେ ପଳେଇଲା?
କହିପାରିବେ?
ନାଥର ପୁଅ, ଆଜି ଜାଗର ଜାଳିବା ପାଇଁ ଆସିଥିଲେ ଯୋଗିଆର ଝିଅ ଦିଟା।
ଆଜ୍ଞା। ଆଜ୍ଞା।
ହେଲେ ସେ ତମ ଯୋଗୀ ଆଣିକି କଣ ମୁଁ କହିପାରିବିନି।
ଆଜ୍ଞା।
ଦେଖି ଡାକ ତ।
ଆଜ୍ଞା, ମୁଁ କହିବି ଯେ ତା ରୂପଟା ଆଜ୍ଞା ଏତେ ମଧୁର, ଏତେ ସୁନ୍ଦର, ମୋ ଯୋଗୀ ଆଣି ପୁରା ଗୁଳିଆ ହେଇଯାଇଛି ବୋଧେ।
ଡାକ।
ଆଉ ଆଜ୍ଞା ବଜେଇଲ ଟିକେ ପୁଅ।
ବୋହୁ।
ମୋ ଯୋଗୀ ନାରୀ ସେ ତ ଭାରି ସୁନ୍ଦରୀ, ମୋ ଯୋଗୀ ନାରୀ। ନୁହଇ ସେ ଗୁରି, ନୁହଇ ସେ କାଳି, ନୁହଇ ସେ ନନି ପରି ଯୋଗୀ ନାରୀ। ସେ ତ ଦେଖିବାକୁ ଭାରି ସୁନ୍ଦରୀ ମୋ ଯୋଗୀ ନାରୀ। ବୟସ ବେଶୀ ନୁହେଁ ଗୋ ମଉସା, ଏତେ ବୟସରୁ ଛାଡିକିରି ପଳେଇଲା, ମୁଁ ମରି ଯାଉଛି। ବୟସ ବେଶୀ ନୁହେଁ ଗୋ ମଉସା, ବୟସ ଜମା 22। ସିପୁ ଯୋଗୀ ଆଜି ଖୋଜୁଛି ବସି, ଆସ ଝଟତି। ଆସ ଆସ ମସଳ ବୟସୀ, ଆସ ଝଟତି। ସରଗ ପରିଟେ ସୁନାର ଶାରୀଟେ, ଦାନ୍ତ ଗଳି ପଡିବ ପୁଅ। ସରଗ ପରିଟେ ସୁନାର ଶାରୀଟେ, ଦେଲା ତା ରଙ୍ଗ ପର ଝାଡ଼ି। ଆସଲ ଆସ ସୁନା ଗୋରୀ। ମୋ ଅପରେଟର ତ ଶୋଇଛି ଆଡେ, ଆଉ ନହେଲେ ତା ପାଣି ବାହାର କେତେ ଘା ହେଇଯିବନି। ଆଉ ବଉଦ ଆସିছিল ଫେରି, ଆସଲ ଆସ ସୁନା ଗୋରୀ। ସରଗ ପରିଟେ ସୁନାର ଶାରୀଟେ, ସରଗ ପରିଟେ ସୁନାର ଶାରୀଟେ, ଦେଲା ତା ରଙ୍ଗ ପର ଝାଡ଼ି। ବଉଦ ଆସିছিল ଫେରି, ଆସଲ ଆସ ସୁନା ଗୋରୀ, ବଉଦ ଆସିছিল ଫେରି। ଆସଲ ଆସ ସୁନା ଗୋରୀ, ବଉଦ ଆସିছিল ଫେରି।
ଗୁଳେହି ଯୋଗୀଆଣୀ ପେଣ୍ଡାଲକୁ ଆସନ୍ତୁ।
ସ୍ୱାମୀ, କାହିଁକି ମତେ ଅନାଥରେ ସଜାଇ ଦେଲ? ହେ ପ୍ରଭୁ ଦେବ ଦେବ, ଭଲରେ ରଖିଥିବ।
ଏ ଶଙ୍ଖା ସିନ୍ଦୁର ତୁମ ପାଇଁ ସ୍ୱାମୀ ସାଇତି ରଖିଛି।
କେନ୍ତା କେନ୍ ଧରତି। ହଁ।
କି ଅପରାଧ କରିଥିଲି ତୁମର, ମତେ ଦାଣ୍ଡର ଭିକାରୁଣୀ ସଜେଇଦେଲ। ନାଥ।
ହ୍ୟାଲୋ, ଏ ଝିଅ, ନାଥର ଝିଅ, କାହିଁ ମନ ଦୁଃଖରେ କାନ୍ଦୁଛ କହିଲ?
ମଉସା ଗୋ, କଣ କହିବି ଗୋ ମଉସା ମୋ ଦୁଃଖ କଥା। ଆଜକୁ 6 ମାସ ହେଲା ମୋ ସ୍ୱାମୀ ଛାଡି ଚାଲି ଯାଇଛି।
ତାହେଲେ ତମର ଏଇଭଳିଆ ଦୁଃଖ।
କେଣେ ଛାଡି ଗଲ ଆହେ ନାଥ ମୋର, କରିଦେଇ ଅନାଥିନୀ, କେଉଁ ଅପରାଧ କରିଲି ତୁମର, କଲ ଦାଣ୍ଡ ଭିକାରୁଣୀ ନାଥ ହେ, କଲ ଦାଣ୍ଡ ଭିକାରୁଣୀ, କେଣେ ଛାଡ଼ି ଗଲ ଆହେ ନାଥ ମୋର, କରିଦେଇ ଅନାଥିନୀ। କଥା ଦେଇଥିଲ ନାଥ ହେ ଯିବା ବୁଲି ପୁରୀ, କଥା ଦେଇଥିଲ ସ୍ୱାମୀ ହେ ଯିବା ବୋଲି ପୁରୀ, କଥା କଥାରେ ରହିଗଲା ବେଲ ପାସରି। ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି ତୁମ ପାଇଁ ଗୁଣମଣି ନାଥ ହେ, କଲ ଦାଣ୍ଡ ଭିକାରୁଣୀ।
ସମାକୁଦ ଗ୍ରାମ ବହୁତ ଧାର୍ମିକ ଗ୍ରାମ ଲୋ। ଯାହା ଭାଗ୍ୟରେ ଥିଲା ତାହା ମିଳିଲା ଲୋ ଝିଅ। ଚାଲ, ଆମ ସ୍ୱାମୀ କୁଆଡେ ଯାଇଛନ୍ତି ଖୋଜି ବୁଲିବା।
ନାଥର ଝିଅ।
ମଉସା।
କିଛି ଭିକ୍ଷା ପାଇଲ?
ମଉସା, ହଁ, କିଛି।
ଯାହା ହଉ, ତମ ସ୍ୱାମୀ ତମକୁ 6 ଦିନ କହି 6 ମାସ ଖାଲି ଚାଲିଗଲା।
ହଁ ଗୋ ମଉସା।
ବହୁତ ମନ ଦୁଃଖ କଷ୍ଟରେ ରହିଛ ଆଉ। ହଉ ଲୋ ମା।
ଦଳ ରାଜା କୁଆଡେ ଗଲେ ଗୋ?
ଅଇସୁଲକ୍ଷଣୀ ହେଇଥା ଲୋ ମା।
ମୋ ମଉରା କଟିଆ କୁଆଡେ?
ଅଇସୁଲକ୍ଷଣୀ ହେଇଥା ନାଥର ଝିଅ।
ଗଲେ ମଉସା?
ଆଜି ସମାକୁଦରେ ଜାଗର ହଉଥିଲା। ଜାଗର ଉପଲକ୍ଷେ ଦି ଦଳ ବାଦ ଦଣ୍ଡ ହଉଛି।
ସତ କହୁଛ?
ଜଣେ ନାଥର ପୁଅ, ସେ ଆଜି ଡୋଲିଆ ଦେଇ ସମାକୁଦ ଦେଇକିନି ଭିକ୍ଷା କରୁଥିଲା।
ସତ କହୁଛ?
ଯେ ସିଏ ତମ ନାଥ କି ଆଉ କାହା ନାଥ ତ ମୁଁ କହିପାରିବିନି। ଦେଖି ତମ ନାଥର ଟିକେ ରୂପ ବର୍ଣ୍ଣନା କଲ।
ହଁ ହେଲା ତ ଶୀତ କରୁଛି କି ଘଇତା ବି ନା ମଉସୀ ଗୋ କି ଘଇତା ବୁହନେ ଦେହ ମୁଣ୍ଡ କେମିତି ହେଇଯାଉଛି, ରାଣ୍ଡି ଆଠ କରି ଝିଅକୁ ଶୀତ କରୁଛି। ଚାଇଲେ ପଚାରିବା ଆମ ନାଥର ସ୍ୱାମୀର ରୂପ ବର୍ଣ୍ଣ କହିବା। ଶୁଣ ଗୋ ମଉସା ମୋର ଯୋଗୀଆଣୀ ମୁଁ ବାହାର। ଶୁଣ ଗୋ ମାଉସୀ ମୋର ଯୋଗୀଆଣୀ ମୁଁ ବାହାର। ଗୁଳେଇ ଗ୍ରାମରେ ମୋହରି ଘର।
ତମେ ଯୋଉ ଭଳିଆ କହିଲ ରୂପ ବର୍ଣ୍ଣନା ଆଉ ତା ବୟସ ଯୋଉ ଗଜରି ଆସୁଛି ନିଶ, ସେଇଭଳିଆ ଗୋଟିଏ ଯୋଗୀ ପିଲା ଆସିଛି ଯେ ତମେ ଦେଖି ତାକୁ ଦେଖିଲ, ସିଏ ତମ ନାଥ କି ଆଉ କାହା ନାଥ?
ହଁ, ସତ କହୁଛ?
ଏଇ ପାଖେ ଅଛି ଦେଖିଲ,
କୋଉ ପାଖେ ଗୋ ମଉସା? 7 ଦିନ ହେଲା ଖିଆ ପିଆ ଯେ ମୋ ଆଖିକି ଠିକ ସେ ଦେଖାଯାଉନି ଆଉ।
ଏ ଉପର ପାଖେ ଅଛି, ଦେଖ ଟିକେ ଉପର ଆଡେ।
ଏ ଝିଅ, ଦେଖିଲୁ ଦେଖିଲୁ ଦେଖିଲୁ, ଇଏ ଆମ ନାଥ କି ଆଉ କାହା ନାଥ?
ଏ ନାନୀ ଏଲୋ କାନ୍ଦେ କାନ୍ଦା କେ ମୁହଁ ଯାକିନା କିଛି ଦିଶୁନି।
ହଇ ହଇ ହଇଆ, ଟିକେ ପଛ ଗଲା, ଟିକେ ପଛ କର ଟିକେ।
ପେଟଟା କେମିତି ପଶି ଯାଇଛି ଗାଣ୍ଡି
ତା ଆଧାର କାର୍ଡ ନମ୍ବରଟା ଚେକ୍ କଲୁ।
ନାଥର ଝିଅ, ତାହେଲେ ଇଏ ତମ ସ୍ୱାମୀ ଜଣା ପଡୁଛି।
ଅରେ ମଉସା, ନାହିଁ ଗୋ ମଉସା।
ତାହେଲେ ଗୋଟେ କାମ କର, ତାକୁ ଟିକେ ଟେଷ୍ଟ କର, ସେ 220 ନା 440 କରେଣ୍ଟ, ସେ ପାଖକୁ ଯାଇକିନି ଟିକେ ଟେଷ୍ଟ କର।
ହଁ ହଁ, ଚାଇଲ ଚାଇଲୁ। ଏ ଝିଅ, ଏ ସତରେ କଣ ହେଲା କି କଥା? ମୋ ଗୁଡ କିରା ହେଇଛି କିଲା ଗୁଜୁରା ହେଇଯାଇଛି ଗୋ ମଉସା। ଆମ ଗୁଡରା କିରା ହେଇଛି ରାଣ୍ଡିଆ।
ସେକା ପାଇଲି ଲୋ।
ସେକା ପାଇନି ଅଲ ମଉସା ଗୋ, ଇଏ ଆମ ସ୍ୱାମୀ ନୁହଁ ଗୋ ମଉସା।
ତାହେଲେ ତମ ସ୍ୱାମୀ ନୁହଁ?
ନା।
ଦେଖ,
ମଉସା ଗୋ, ଗୋଟେ କଥା କହିକିନି ଯାଇଥିଲେ, ହେ କଥାଟି ପଚାରିବି କି?
ପଚାର ତମ।
ଆମ ସ୍ୱାମୀ ଯଦି ଆମ ଉତ୍ତର କହିବ, ମାଉସୀ ତତେ ମିଛ ମତେ ସତ। ମୋ ଗଇତା ଗୁଣ ଶୁଣୁ ଟିକେ। ରାଣ୍ଡିଆ କରି ପୁଅ ଠକି ଦେଇକିନି ଯାଇଛି କୁଆଡେ। ଆଜି ବାଡେଇ ଦେବି ଯେ କିରା କଜି ଜାତ କରିଯିବ। ଶୁଣ, ଯେବେ ତୁମେ ଯୋଗୀ ବର କହିବା ଉତ୍ତର, ଯେବେ ତୁମେ ଯୋଗୀ ବର କହିବା ଉତ୍ତର, ଚିତା ଥିଲା ଗୋଟିଏ କାଟିଛ ମୁଖର, ଦ୍ୱାଦଶ ଚିତାର ନାମ ବୁଝାଇ କହିବ। କେଉଁଠାରେ କେଉଁ ଚିତା ନାମ ବୁଝାଇବ। ତେବେ ଯାଇ ପ୍ରାଣ ମୋର, ତେବେ ଯାଇ ମନ ମୋର, ମନଟି ମିଶିବ, ମନଟି ମିଶିବ। ଏ ମଉସା, ଖାଲି ଘଁ ଘାଁ କଲେ କିଛି ବାଗ ଲାଗୁନି। ମୁଇଁ ପଚାରୁଛି, ମୋ ସ୍ୱାମୀ ଯଦି ଯୋଗୀ ମାନେ ଦ୍ୱାଦଶ ଚିତା ପାରନ୍ତି, କୋଉ ଜାଗାରେ କୋଉ ଚିତା, ହେ ଚିତାଟି ନାଁ କହିବ ଟିକେ।
ହଁ, ହଉ।
ହଉ।
ବାବାରେ, ବିହୁନିଆ ପ୍ରଶ୍ନଟା ଲକ୍ଷେ ଟଙ୍କିଆ ପଦ ପ୍ରଶ୍ନ ପଚାରିଥିଲି, ଲକ୍ଷେ ଟଙ୍କିଆ। ମୁଁ କିନ୍ତୁ 1.5 ଲକ୍ଷ ଟଙ୍କିଆ ଉତ୍ତରଟା ଦେବି। ଆଉ ଚୁଛାଟରେ ଆଇଛି ବଳରାମପ୍ରସାଦର ମୁଇଁ।
ଆଉ ଟିକେ ଦାମୀ ହଉ।
ସିଏ ହେପଟୁ ଏପଟିକି ଆଇତେ ମାନେ କେଡ଼େ ଦାଣ୍ଠରେ କେଡ଼େ କେଡ଼େ ଫୁଟାଣି ପୁଣି, କିନ୍ତୁ ଗୋଟେ ଚିତା ଟିକେ ହେଲାନି।
ହ୍ୟାଲୋ, କଥା ନାହିଁ ଆଉ ନାଥ,
27,000 ପାଉଛି।
କଥା ନାହିଁ, କଥା ନାହିଁ, ସମୟ ଅଭାବ,
ହଁ, ତଣ୍ଟି ଚିପି ଦେବି କଥା କହିଲେ ବଡ଼କା କଥା କହୁଛି।
କଥା ନାହିଁ।
ମାଇପଟା ଭଲ ହେଲେ କିନ୍ତୁ କହିବି ନା ଆଉ ପଦଟା କହିବି, କଣ କହିବି? ଆର ପଦଟା କହୁଛି ରହ। ଆରେ ମୁହି ହର ନାଥ ଫାଲତୁ କହି ଆଣିଛି, ଦାନ୍ତ ଗଳି ପଡିବ ଲୋ ଝିଅ।
ତତେ ଜର ହେଇଯିବ।
ଜର ଗାଇଲ ଜର।
ହ୍ୟାଲୋ, କଥା ନାହିଁ ନାଥର ପୁଅ।
ହଁ,
ମୁହି ହର ନାଥ
ପାଉଡର ଲଗେଇଦେବି।
ଭଲ ଲାଗେ। କପିଳାସ ମୋର ଘର
ମିଛ କହୁଛି ନା, କିଛି ଜାଣିନି।
ନାଥ।
ଏ ବାବୁ, କିଛି ଜାଣିନି।
ଶୂଦ୍ର କୁଳେ ମୋର ଜନ୍ମ ହେଲା ପୁଣି ଜାଣ ମୁହି ପୁଣି ଜାଣ। ଏକ ପୁରାଣର ଜ୍ଞାନ ଲୋ, ଏକ କଥା ଯେ ଶୁଣା। ଦ୍ୱାଦଶ ଚିତ୍ରଣ ଏବ ପୂର୍ଣ୍ଣଂ ଭାସିତ ଏତା। ପଞ୍ଚମେ ଏକଚିତ ନାମସ୍ୟ ଗଣେଶାୟ ବିଦ୍ମହେ। ଏକଗ୍ର ପୂଜା
କଣ କହୁଛୁ ତୁ? କୁଆଡେ ଆଇଛୁ?
ଭାରସ୍ୟାମୟତନୀତି। ଦ୍ୱାଦଶ ଚିତ୍ରାଣಂ ଭବାନୀ ଏତ ନମଃ ଶଙ୍କରଃ। ତମଟା ଗୀତରେ ଗାଇଥାଇତି, ଶ୍ଲୋକରେ କହିଦେଲେ ଗଲା। ତମ ମନ ନ ପାଇଲେ ମୁଇଁ ଆଜ୍ଞା ତମର ବରବି। ଆଉ
ଏତେ ପାପ କରି ଶୋଳକ।
ହ୍ୟାଲୋ ହ୍ୟାଲୋ, ନାଥର ଝିଅ, ତା ମାନେ ଇଏ ତମ ସ୍ୱାମୀ ନୁହଁ।
ଏ ମଉସା, ଆଲା ମଉସା, ମଉସା ଗ ଶ୍ଲୋକ କିଏ ଭୁଲ କରେ, କେତେ ନିନ୍ଦା ଜାଣିଛ, କେତେ ପାପ।
ବାପ।
ଏ ମଉସା, ଗୋଟିଏ ଅଳି ମୋର ରହୁଛି।
ହଁ, କୁହ।
ଏ ଭାଇ ମାନେ ଟିକେ ଶୁଣ, ଇଏ ଯୋଉ ଶ୍ଲୋକଟା ଗାଇ ଦେଖି ଆଉ ଥରେ ଗାଉ। ଖାଲି ଜୁଟାଇ ଜୁଟାଇନି ଗଣେଶାୟ ବିଦ୍ମହେ କୋଉଠୁ କିଏ ଲେଖିଛି କିରେ? ନା ପାପ ଏରା ଜାଣିନୁ, ତୁ କହନୁ ଜାଣିନି।
ନାଥର ଝିଅ, ତାହେଲେ ଶୁଣ ଶୁଣ, ଇଏ ତମ ସ୍ୱାମୀ ନୁହଁ
ଆଉ ବୁଝାବୁଝି କହିବୁ।
ଗୁଳିଆ ପାଣିରୁ ଆଉ ଗୋଟେ ଧୋ ପାଣି ହଉଛି।
ନା 2 ଫୁଟି ନୁହଁ ନା 4 ଫୁଟି ବି ନୁହଁ,
ଏ କିଛି ନୁହେଁ ଗୋ ମଉସା, ପୁରା ଅଳିଆଟା ତାକୁ କହି ଛାବରାଟା।
ତୁଛା ଅଳିଆଟା। ଆଉ ଟିକେ ତାହେଲେ ଏଇଠି ତାକୁ ଟିକେ ଭଲରେ ଟେଷ୍ଟ କର।
ହଁ କିଲୋ ମାଉସୀ, ଗୀତ ପତ୍ର ଜୁଟାଇ ଜୁଟା ଦେଲେ ଚଳିବ, ଶ୍ଲୋକଟା କିଏ ଜୁଟେଇକି?
ଆସ ଟିକେ ହେବ ଆମ।
ହଉ, ଟିକେ ଭଲରେ ଟେଷ୍ଟ କଲ।
ଇନି ଲୋକରାକୁ କଣ ଭାବୁଛି ଏ କେଜାଣି? ଅଛି
ଆଲୋ
ବରୁଟିଆ କେତେ ମାଇପ କରିବ ବୋଲି ହଉଛି। ତୋର କେତେ ତାକୁ ତୁ ମାଇପ କରିବୁ?
ଏ ଦେଢ଼ ଫୁଟିଆ ଆଇତେ ମାଇକ୍ ରଖ ମାଇକ୍ କରିବୁ।
ଆଇଲୋ
ଏ ଝିଅ କଣ କହିଥିଲି? ରେଡ ସାକ କଖାରୁ ଫୁଲର କରଣ ପକାଉନା ଦେଖିଲା ଲୋକ ଦେଖ ଖଦ ଖଦ କୋନି ଗଛ କାଚି ବେକ।
ପଶୁଛି ଚାଖୁନା ବଳ।
ସାଲା ଝୁକେଗା ନାହିଁ, କେଗା ନାହିଁ।
ଚୁପଛା କହିଛି ବାଙ୍ଗରା ଟାଙ୍ଗରା ସହିତ କଳା
ମୁଇଁ ଆଗରୁ କହିଛି ବୋଲେ ଜିନ୍ଦଲ ଟୋକା ଦାନ୍ତ ଖସି ପଡିବ, ତମେ ମୋ ବାଳର
କଥା ନାହିଁ, କଥା ନାହିଁ, କଥା ନାହିଁ, ଚାଲୁ।
ଗୁଳେଇଆର ଯୋଗୀଆଣୀ ଗୋ ମଉସା, ଗୁଳେଇର ଯୋଗୀଆଣୀ। ବସେଇବି ପୁଣି ଯେ ଫୁଟା ପାଣି ଆଲୋ ଗୟାଣୀ, ଆଲୋ ବାୟାଣୀ ବାୟାଣୀ। ତତେ ନରୁ ଚାଲ ଅର୍ଣ୍ଣ ପାଣି ପାଣି ମୋ ଯୋଗୀଆଣୀ।
ଏ ନାନୀର।
ନାଥର ଝିଅ।
ଆଜ୍ଞା।
ଟିକେ ଶୁଣ, ତମକୁ ସେ ଏତେ କଟୁ ବାକ୍ୟ କହିଲାଣି, ତମେ କେମିତି ସମାଜକୁ ହେଲେ?
ନାହିଁ, ମୁଇଁ କହିଲି ଯେ ଯୋଗ୍ୟମାନ ନୁହଁ, ମୁଁ ସାଧାରେ କହିଲି। କେତେ ମା ଭଉଣୀ ବହିଛି।
ହଁ।
ସାଧା କଳି I ମାଇକିନା ମଣିଷ କଣ୍ଟା ବାଡ଼ରେ ଲୁଗା ପକେଇନି କଳି ଲାଗିବା କଥା।
ଆଉ
ତୁଇ ଅଣ୍ଡ୍ରାଡା ମାଇକିନି ବେଶ ଧରିକିନି ମାଗୁଛୁ, ଚିନ୍ତା ପ୍ରାନ୍ତା ତୁ ମାଗୁଛୁ। କହୁଛି ହାୟ ହାୟ, ହେଇ ବେଶ ତୋର ଅଛି ରାଣ୍ଡି।
ଏ ମଉସା।
ତୁଇ କେଡ଼େ ବଡ଼ କଥା କହିଲୁ?
ଆଉ କିଛି ଜାଣିନି, ଖାଲି ମାନେ ପ୍ରଥମରୁ କହୁଛି ମୋ ବାଳରେ ବାଳ, କିରେ ବାଳରେ ବାଳ, ଏତେ ବଡ ମା ଭଉଣୀ।
ନାନୀ ଅନା ବାଳ ନାହିଁ ଯେ କଳା ମାରୁଛୁ, ଦେଖ ଏଥିରେ ବାଳ ଦେଖାଉଛି। ଆଁ, କଳା ମାରୁଛୁ।
ବାଳରେ ବାଳ।
ଆଁ, କହିଥିଲି କି କ୍ଷୀର ଦୁହିଲେ ଖଣ୍ଡରା ମହିଳା ନିମକି ମଧ୍ୟ ହଇବ। ଯେତେ ପ୍ରକାର ବୁଝାଇ କହିଲେ ତୁମ ବାଳ ପରକି ଆପଣା ହଇବ ରହ। ଆଉ ତ ଭଉଣୀ ରାଣ୍ଡି ବେଧରେ, ତ ଭଉଣୀ ରାଣ୍ଡି ବେଧ, ଆଉ ତ ଭଉଣୀ ରାଣ୍ଡି ବେଧରେ, ତ ଭଉଣୀ ରାଣ୍ଡି ବେଧ, ଚୁଆ ମଗେଇଲା ଖାଇ ଅସର ନାଗରରେ ନାଗରରେ। ତାକୁ ନେଇଥିଲା ଦିନା କନ୍ଧ ଚୁକିଆରେ।
ହ୍ୟାଲୋ,
ମଜା ଲାଗୁଛି।
ଆଉ ପଦଟିଏ କହିଦିଏ ଆଜ୍ଞା, ବେଉନିଆ ପଦଟା ମତେ କହିଦେଲା ମହାରାଣା, ଭଲ ଲାଗିଲା।
ଏ ତୁ ତ ଖାଲି ବାଳରେ ବାଳ ଜାଣିଛୁ, ଆଉ
ମହାରାଜ।
ମୁଁ ମାଇକିନା ଜାଣି ସାରିଲା ନା, ଆଉ ତତେ ତାହେଲେ ଆଜି କବାଟ କିଣିଦେବି ଯାହା ହୁଏ ଆଉ।
ଏ ବଡ ଭଣ୍ଡାରୀ ଖଟି ଦେଖ ତାରି ସୁଧାରି।
ଝାଡା ଯିବା କି?
ଗିଆ।
ଝାଡା ଗଲେ ପାଣି ଢାଟା ଛାଡ଼ିଦବା ଯାହା ହୁଏ।
ହଉ, କଥା ନାହିଁ, ଚାଲୁ।
ଆଜ୍ଞା, ମୁଁ କହିବି ନା।
ପଦେ କଳି।
ତାର ଅଭ୍ୟାସ।
ଜାଣିଛି।
ଶିଖିନି।
ଜାଣିଛି।
ଅଭ୍ୟାସଗତ।
କିଲୋ ଛିଲ ଛନକି।
କଳିରେ କଳି ମାରିଆ ହଉ ଶୋଇ ପଡୁଛୁ କିଆ?
ତମେ ରଗେଇଦେଲ ନା, ତମେ ରଗେଇଦେଲ ମାନେ ମୁଁ ହିଟ୍ ହେଇଯିବି।
କାଇଁ, କାଇଁ?
ଏ ଟୁକା ଟୁକା ବୋଲେ।
ଓହୋ।
ଛିଲ ଅଣ୍ଡିରା ଚଣ୍ଡିଲ, ଛିଲ ଅଣ୍ଡିରା ଚଣ୍ଡିରା ଚଣ୍ଡିରା ଟେଷ୍ଟର ମାରିକି ଦେବି ଦରାଣ୍ଡି ଆଲୋ ଦଣ୍ଡି ଆଲୋ ଦଣ୍ଡି।
ଆଉ କିଏ ଡାକିବ ମତେ
ମୋ ମାଇପ ମଙ୍ଗିଗଲା, ମଙ୍ଗିଗଲା।
ସପନ ସବୁ ଭାଙ୍ଗି ଦେଲୁ ହେଲା ରେ ଚୁନା।
I love you, I love you.
ଚାଲି ଯାଉ ମତେ ଛାଡ଼ି, ଚାଲି ଯାଉ ମତେ ଛାଡ଼ି, ଫେରି ତୁ ଆନା। ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କିଏ ଡାକିବ ମତେ ଆଉ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲା ରେ ଚୁନା। ଚାଲି ଯାଉ ମତେ ଛାଡ଼ି, ଚାଲି ଯାଉ ମତେ ଛାଡ଼ି, ଫେରି ତୁ ଆନା। ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କେମିତି ତୁ ଭୁଲିଲୁ ରେ ଠିକ ତୋର, କେମିତି ଛାଡ଼ି ଯାଉଛୁ ଏ ଘର ସଂସାର। କେମିତି ତୁ ଭୁଲିଲୁ ରେ ଠିକ ତାର, କେମିତି ଛାଡ଼ି ଯାଉଛୁ ଏ ଘର ସଂସାର। ଚାଲି ଯାଉ ମତେ ଛାଡ଼ି, ଚାଲି ଯାଉ ମତେ ଛାଡ଼ି, ଫେରି ତୁ ଆନା। ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା।
ଖୋଜୁଥିଲି ମନେ ମନେ ତୋ